ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକ ବିଡିଓ ଅଭିଷେକ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ତାପସ ରଞ୍ଜନ ସିଂ, ସମ୍ପାଦକ ପ୍ରେମାଞ୍ଜନ ସାହୁ, ଉପସଭାପତି କନକଲତା ସ୍ୱାଇଁ, ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ରାଉତ, ରବୀନ୍ଦ୍ର ପଣ୍ଡା, ପ୍ରମୋଦ କୁମାର ରାଉତରାୟ, ଶରତ ଦାସ ଓ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିଲେ।
ହେଉଛି ପ୍ରଫୁଲ୍ଲ କୁମାର ରାଉତ, ମୁଁ ହେଉଛି ଓସ୍ତପୁର ସେବା ସମବାୟ ସମିତିର ଜଣେ ଡାଇରେକ୍ଟର। ଆଗାମୀ ଦିନରେ ତ ଆମର ଇଏ ମୁଁ ମଧ୍ୟ ତିନିଥର ଡାଇରେକ୍ଟର ହେଲିଣି, ଯିଏକି ଯେମିତି ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆମର ଯିଏ ଅଛନ୍ତି ପରଚେଜ କମିଟିର ସଭ୍ୟ ଅଛନ୍ତି ଏବଂ ଆମର ସମସ୍ତ 14 ଜଣ ଡାଇରେକ୍ଟର ଅଛନ୍ତି, ସମସ୍ତେ ଏବେ ସୁରୁଖୁରୁରେ ତାଙ୍କଠୁ ଦେବା ପାଇଁ ବ୍ୟବସ୍ଥା କରାଯିବ। କାଲି ଆମର ଗତକାଲି ମିଟିଂ ହେଇଥିଲା। ସେ ମିଟିଂରେ ମଧ୍ୟ ସ୍ଥିର ହେଇଛି ଯେ ମିଲରଙ୍କ ସହିତ ଆମେ ଡିସ୍କସନ୍ କରିବୁ। କିଛି ଚାଷୀଙ୍କର ଅବଜେକ୍ସନ୍ ଆସିଲା ଯେ ସେମାନେ ମଣ୍ଡିରେ କିଛି ପଇସା ନେଉଛନ୍ତି, ଯେ ତାଙ୍କ ମିଲର ପାଖକୁ ଧାନ ଗଲାବେଳକୁ କିମ୍ବା ଏଇ ଯେଉଁ ଘଟଣା ସବୁ ଘଟୁଛି, ସେଥିପାଇଁ ମିଲରଙ୍କ ସହିତ ଆମେ ଡିସ୍କସନ୍ କରିବୁ। ଯଦି ଧାନ ଉଠାଇବାରେ ମିଲର କିଛି ଅବହେଳା କଲା, ମୋ ମତରେ ମୁଁ ବି କାଲି ଦେଇଛି ସେ ମତ ମିଟିଂରେ, ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ରିଜଲ୍ୟୁସନ୍ କରିକିରି up to collector to CM ପର୍ଯ୍ୟନ୍ତ ବି ପଠାଇବୁ। କେବଳ ମିଲର ସର୍ବସ୍ୱ, ଚାଷୀ ହେଉଛନ୍ତି ସର୍ବସ୍ୱ। ଚାଷୀ ଅମଳ କରିବାରୁ କିଏ ନେଉଛନ୍ତି, କିନ୍ତୁ ଯଦି ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତି, ମିଲରଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
ଉଦ୍ଘାଟନ ହେଲା।
ଦେଖନ୍ତୁ, ଇଏ ତ ଚିରାଚରିତ ପ୍ରଥା, 2014-15ରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏ ପ୍ରକ୍ରିୟା। ସରକାରଙ୍କର ଏ ପ୍ରକ୍ରିୟାରେ ଚାଷୀମାନେ ଏବଂ ମିଲର ଆଉ ସମବାୟ ସମିତି ଭିତରେ ଗୋଟେ ସେତୁବନ୍ଧ ସୃଷ୍ଟି ହେଇ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଏଥିରେ କୌଣସି ଦ୍ୱିଧା ନାହିଁ କି ସମ୍ଭାବନା ପ୍ରଶ୍ନବାଚୀ ବି ନାହିଁ। ତେଣୁ ଏ ବର୍ଷ ଅଦିନିଆ ବର୍ଷାଟି ଟିକେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧାନ ଯେଉଁ ଆମର ମଏଶ୍ଚର ଯେଉଁ ସମ୍ପର୍କରେ ଯେଉଁ ପ୍ରଶ୍ନବାଚୀ ରହିଛି, ତାରି ଉପରେ ସନ୍ଦିହାନ ଅଛି। ତେଣୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ କ'ଣ ଯାହା ନିଷ୍ପତ୍ତି ନିଆଯିବ ଆଉ।
ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି। ଏହା ଭିତରେ କିଛି ମିଲର ମାନେ ବି ନିଜର ନିଜର ନଜର ରଖିଛନ୍ତି କେମିତି ଚାଷୀଙ୍କଠାରୁ ଧାନ ଆସିପାରିବ?
ନାଇଁ, ଆମେ ତ ପର୍ଯ୍ୟାପ୍ତ ଭାବରେ ପ୍ରଚାର ପ୍ରସାର କରିଛୁ ଏବଂ ଯେଉଁମାନେ ଟୋକନ ପାଇଛନ୍ତି, ଆମର ଗୋଟେ ରେଜିଷ୍ଟର ଖାତା କରିଛୁ। ସେମାନେ କେଉଁ ତାରିଖରେ କେତେ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି, ଆମ ପାଖରେ ମଧ୍ୟ ସୂଚନା ଅଛି, କେତେ କୁଇଣ୍ଟାଲ ମଧ୍ୟ ଅଛି। ତେଣୁ ସେ ବାବଦ କୌଣସି ଅସୁବିଧା ନାହିଁ କିମ୍ବା ମିଲରମାନେ କାହାକୁ ହାରାସମେଣ୍ଟ କରିଛନ୍ତି କୌଣସି ଚାଷୀକି, ସେ ପ୍ରକାର ସମ୍ପର୍କରେ ସୂଚନା ବି ଆସିନାହିଁ। ବାକି ରହିଲା ଆମର ସମବାୟ ସମିତି ଯେଉଁ କ୍ରୟ କରିବ ଧାନ, ଆମେ ଯଥାସମ୍ଭବ ଚାଷୀମାନଙ୍କର ସ୍ୱାର୍ଥକୁ ସବୁବେଳେ ମାନେ ପ୍ରାଧାନ୍ୟ ଦେବୁ। ତେଣୁ ଆମର ଯେହେତୁ ଏ ସଂସ୍ଥାଟି ହେଉଛି ଚାଷୀମାନଙ୍କର, ଆମକୁ ନିର୍ବାଚିତ 5 ବର୍ଷ କରିଛନ୍ତି, ସେମାନଙ୍କର ସ୍ୱାର୍ଥ ଆମର ହେଉଛି ପ୍ରଥମ ଦାୟିତ୍ୱ।
ଅନଲାଇନ୍ ଟୋକନ ରହୁଛି?
ନାଇଁ, ଦେଖନ୍ତୁ, ବିଳମ୍ବରେ ତ ନାହିଁ, ସମସ୍ତଙ୍କ ପାଖକୁ ପ୍ରାୟତଃ ପଳେଇ ଯାଇଛି ଟୋକନ। ଯଦି ବି କାହା ପାଖକୁ ଯାଇନି, ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯଦି ନେଇକି ଆସୁଛନ୍ତି, ଆମେ କମ୍ପ୍ୟୁଟର ଗୋଟେ ସିଷ୍ଟମରେ ଗୋଟେ ଅପସନ୍ ଅଛି, ସେ ଅପସନ୍ ମାରିଲେ OTP ଆସୁଛି। OTP ଆସିଲା ପରେ ତାଙ୍କର କେଉଁ ଦିନ ଅଛି ଟୋକନ ଡେଟ୍, ସେଇଟା ବାହାର ଜଣା ପଡ଼ିଯାଉଛି, କିନ୍ତୁ ଆମାଉଣ୍ଟଟା କ୍ୱାଣ୍ଟିଟିରେ ଆସୁନି। ତେଣୁ ସେ ପର୍ଟିକୁଲାର ଯେଉଁ ଡେଟ୍ଟା ଆସୁଛି, ସେଇ ଡେଟ୍ରେ ଆସିଲେ ଅନଲାଇନ୍ରେ ଶୋ କରିଯିବ ସେଇ କ୍ୱାଣ୍ଟିଟିଟା। ତେଣୁ ଏ ଯେଉଁ ଅନଲାଇନ୍ରେ ଯେଉଁ ମେସେଜଟା ଆସୁଛି, ସେଇଟା ତ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ, ଆମର କୌଣସି କର୍ତ୍ତୃତ୍ୱାଧୀନ ନୁହେଁ। ତେଣୁ ସେ ବାବଦ କୌଣସି ହାରାସ ବି ହେବାର ନାହିଁ। ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଧାନର ମାନେ କ୍ରୟ ପ୍ରକ୍ରିୟା ଚାଲିବ। ତେଣୁ ଏ ବାବଦ କୌଣସି ବି ଅସୁବିଧା ନାହିଁ।
ଜଣେ ଚାଷୀଠୁ କେତେ କୁଇଣ୍ଟାଲ ଧାନ ଆପଣ ନେଇପାରିବେ?
ଜିଲ୍ଲାପାଳଙ୍କର ପତ୍ର ମୁତାବକ ଆମେ ମ୍ୟାକ୍ସିମମ୍ 50 କୁଇଣ୍ଟାଲ ଧାନ କ୍ରୟ କରିପାରିବୁ।
ଠିକ୍ ଅଛି, ଭେରି ଗୁଡ୍।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।